ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆମେ କଥା ହେବା ଜ୍ୟେଷ୍ଠା ନକ୍ଷତ୍ରଙ୍କ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ଜାନୁଆରୀ ମାସ 2025 ମସିହା, ସୋମବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ତ୍ରୟୋଦଶୀ, ରାତ୍ର 8ଟା 35 ପର୍ଯ୍ୟନ୍ତ ରହିଛି। ଏହାପରେ ଚତୁର୍ଦ୍ଦଶୀ ଆସିବ। ମୂଳା ନକ୍ଷତ୍ରରେ ସକାଳ 9ଟା 1 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବାଷାଢ଼ ନକ୍ଷତ୍ରକୁ। ସମୟ ସକାଳ 7ଟା 50ରୁ 9ଟା 13 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10ଟା 52ରୁ 1:06 ପର୍ଯ୍ୟନ୍ତ ଇଏ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 23ରୁ 8ଟା 58 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ତ୍ରୟୋଦଶୀ ତିଥି ରହିଛି। କୃଷ୍ଣ ପକ୍ଷ ହେଉ କିନ୍ତୁ ଭଗବାନ ଶିବଙ୍କର ତ୍ରୟୋଦଶୀ ତିଥି ଅତି ଶୁଭ। ତ୍ରୟୋଦଶୀ ତିଥିରେ ଆପଣ ଭଗବାନଙ୍କର ମନ୍ଦିରରେ ସେବା କାର୍ଯ୍ୟ କରିବେ, ଅର୍ଦ୍ଧ ପରିକ୍ରମା କରିବେ, ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରିବେ। ପଇଡ଼ ଜଳ, ଆଖୁ ରସ, କଞ୍ଚା କ୍ଷୀର, ପଞ୍ଚାମୃତ, ଚନ୍ଦନ, ଗଙ୍ଗା ଜଳ, ଗୋଲାପ ଜଳ, ଏସବୁ ଯଦି ଆପଣ ଅର୍ପଣ କରୁଛନ୍ତି, ଇଏ ବହୁତ ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ ଅନେକ କିଛି ଖୁସି ଆଜି ଆପଣ ଲାଇଫରେ ପାଇବେ। ଅନେକ କିଛି ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ପ୍ରଥମତଃ ପିଲାମାନଙ୍କର ପାଠପଢ଼ା, ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଯିବାକୁ ଚାହୁଁଥିଲେ ସେମାନଙ୍କର ପାଠପଢ଼ା ବହୁତ ଅଧିକ ଭଲ ରହିବ। ସମ୍ମାନ ସେମାନଙ୍କୁ ମିଳିବ। ଅପର୍ଯ୍ୟାପ୍ତ ଖୁସି, ଅପର୍ଯ୍ୟାପ୍ତ ଧନ, ଅପର୍ଯ୍ୟାପ୍ତ ଭଲ ପାଇବା, ଭାଗ୍ୟ ଆପଣଙ୍କର ସାଥ ଦେବ। ଅପରଚ୍ୟୁନିଟି ଭିତରୁ ଆପଣ ଚଏସ୍ କରିବେ, ଆପଣ କେଉଁ କାର୍ଯ୍ୟକୁ କରିବେ, କେଉଁ କାର୍ଯ୍ୟକୁ କରିବେ ନାହିଁ। ଅନେକ କିଛି ବାଧା ଆପଣଙ୍କର ଦୂର ହୋଇଯିବ, ଅନେକ କିଛି କଷ୍ଟ ଆପଣଙ୍କର ଦୂର ହୋଇଯିବ। ପୂଜା ପାଠରେ ବହୁତ ସମୟ ଲାଗି ରହିବ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ବସିବା, ସେମାନଙ୍କ ସହିତ କିଛି ଆଲୋଚନା କରିବା, ସଭା ସମିତିରେ ଆପଣଙ୍କୁ ସମ୍ମାନିତ କରାଯିବା ଏବଂ ଆପଣଙ୍କର କୌଣସି ଏକ କାର୍ଯ୍ୟରେ କିଛି ଗୋଟେ ଭୁଲ ରହିଯାଇଥିଲା, ସେ ତ୍ରୁଟିକୁ ସଂଶୋଧନ କରିବାର ସମୟ, ମାନେ ଆପଣ ସେଟାକୁ କ୍ଷମା ପାଇଯିବେ। କୌଣସି ଏକ ବୁଝାମଣାର ଅଭାବ ଥିଲା, ତାହା ଆପଣଙ୍କର ଠିକ୍ ହୋଇଯିବ। ଅନେକ କିଛି ଭଲ ପାଇବା ଏବଂ ଖୁସି ଭିତରେ ଆପଣଙ୍କର ସମୟ କଟିବ। ଅନେକ କିଛି ଲାଭବାନ ଆପଣ ରହିବେ। ଅନେକ କିଛି ବାଧା ଆପଣଙ୍କର ଦୂର ହେବ। ଆପଣଙ୍କର ମା ଆପଣଙ୍କର ଭାଗ୍ୟ ବୃଦ୍ଧି କରିବେ। ଆପଣଙ୍କର ସାଙ୍ଗ ଆପଣଙ୍କର ଭାଗ୍ୟ ବୃଦ୍ଧି କରିବାରେ ଆପଣଙ୍କୁ ସାହାଯ୍ୟ କରିବେ। ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଯେଉଁମାନେ ଏଜୁକେସନ୍ କ୍ଷେତ୍ରରେ ଅଛନ୍ତି, ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ମଧ୍ୟ ବହୁତ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ, ଭାଇ ଭଉଣୀଙ୍କର କଥାକୁ ନେଇ, ଭାଇ ଭଉଣୀଙ୍କୁ ନେଇ ଚିନ୍ତା ଅଧିକ ବଢ଼ିବ। ଫୋନ୍ରେ ପ୍ରୋବ୍ଲେମ୍ ଅଧିକ ଦେଖାଦେବ। ଫୋନ୍ଟି ଭାଙ୍ଗି ଯାଇପାରେ, ଫୋନ୍ର ଖର୍ଚ୍ଚ, ଫୋନ୍ଟି ହଜି ଯାଇପାରେ, ନଷ୍ଟ ହୋଇଯାଇପାରେ, ଏସବୁ କିଛି ରହିବ। କଥାବାର୍ତ୍ତା କୌଣସି ଜାଗାରେ ଆପଣ ଭାବି ଚିନ୍ତି କରିବେ, ନହେଲେ ବାଧା କିଛି ଦେଖା ଦେଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ବହୁତ ସାରା ଚିନ୍ତା ଅଧିକ ବଢ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ କଷ୍ଟ, ଶିକ୍ଷା କ୍ଷେତ୍ରରେ ବାଧା ଏବଂ ପଡ଼ୋଶୀଙ୍କୁ ନେଇ ବିବାଦ, ଏସବୁ କିଛି ଦେଖାଦେଇପାରେ। ଭାଇଙ୍କ ସହିତ ମତଭେଦ ଦେଖାଦେଇପାରେ, ଭାତୃ ବିବାଦ ଦେଖାଦେଇପାରେ ଏବଂ ଏହା ସହିତ ଆପଣଙ୍କର ସାହସ ଭାଙ୍ଗିଯିବ। ଆପଣ ସତ୍ୟରେ ଥିବେ, ନ୍ୟାୟରେ ଥିବେ, ଧର୍ମରେ ଥିବେ, ତଥାପି ଆପଣ ସ୍ୱର ଉଠାଇ ପାରିବେ ନାହିଁ। କେହି ନା କେହି ଆପଣଙ୍କୁ ପ୍ରେସର ଦେବା, ଆପଣଙ୍କର ମାନସିକ ସ୍ଥିତି ଆପଣଙ୍କର ଯେତେ ମଜବୁତ ଥିଲେ ବି କେହି ନା କେହି ଆପଣଙ୍କୁ ଆଜି ଦବାଇବାକୁ ଚେଷ୍ଟା କରିବେ। ଆପଣଙ୍କର ମାନସିକ ସ୍ଥିତିକୁ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ। ଷ୍ଟ୍ରଙ୍ଗ ରହିବାକୁ ଚେଷ୍ଟା କରିବେ, କିନ୍ତୁ ମାଇଣ୍ଡ ଆଜି ଆପଣଙ୍କର ଡିଷ୍ଟର୍ବ ରହିବ। ବ୍ୟବସାୟରେ କ୍ଷତି ହୋଇପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା କ୍ଷେତ୍ର କଷ୍ଟ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସ୍ ଆଜି ଆପଣଙ୍କର ବହୁତ ଭଲ ରହିବ। ପରିବାର ଭିତରୁ କୌଣସି ବ୍ୟକ୍ତି ଆପଣଙ୍କୁ ବିଜନେସ୍ କ୍ଷେତ୍ରରେ ବହୁତ ସାହାଯ୍ୟ କରିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମନରେ ବହୁତ ସାରା ଖୁସି ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ସାରା ସଫଳତା ପାଇବେ। ବହୁତ ସାରା ସୁନାମ ଅର୍ଜନ ମଧ୍ୟ କରିବେ। ବିବାହଘର ପ୍ରସ୍ତାବ ଠିକ୍ ହୋଇଯାଇପାରେ କିମ୍ବା ପସନ୍ଦର ବିବାହଘର ଆପଣଙ୍କର ହୋଇପାରେ। କିନ୍ତୁ ଅଗ୍ନି ଏବଂ ଜଳ ପ୍ରତି ବିପଦ ରହିଛି। ମନ ତ ଖୁସି ରହିବ। ବହୁତ ସୌଖିନ ଜିନିଷ କିଣାକିଣି କରିବା, ବାହାରକୁ ବୁଲାବୁଲି କରିବାକୁ ଯିବା, ଲୋକ ସମ୍ପର୍କ ବଢ଼ିବା, ଏସବୁ ବହୁତ ଭଲ ରହିବ। ଏହା ଭିତରେ ଜଳ ଏବଂ ଅଗ୍ନି ପ୍ରତି ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅଯଥା ଭ୍ରମଣ, ଅଯଥା ଖର୍ଚ୍ଚ, ଅଯଥା ଯୁକ୍ତିତର୍କ ଆପଣଙ୍କର ବଢ଼ିବ। କୌଣସି ଏକ କାର୍ଯ୍ୟକୁ ନେଇ ମନରେ ଅସନ୍ତୋଷ ପ୍ରକାଶ ପାଇବ। ନିଜ ଉପରେ ନିଜେ ରାଗିବା, ନିଜକୁ କଷ୍ଟ ଦେବା, ନିଜ ଆଖିରେ ଲୁହ ଆଣିବା, ଏସବୁ ରହିବ, କିନ୍ତୁ ସେଇଟା ନ କରିବାଟା ଭଲ ରହିବ। ଯେତେ ଆପଣ ପ୍ରାକ୍ଟିକାଲ ରହିବେ ସେତେ ଭଲ ରହିବ। ଯେତେ ଇମୋସନାଲ ହେବେ ସେତେ ଆଜି ଆପଣଙ୍କୁ କଷ୍ଟ ରହିବ। ଅର୍ଥର ଚିନ୍ତା ଲାଗି ରହିବ। ପାଠ ପଢ଼ା ପ୍ରତି ମନ ଏତେ ହେବ ନାହିଁ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ବ୍ୟବସାୟରେ କିଛି ଲସ୍ ହୋଇପାରେ। ଲୋନ୍କୁ ନେଇ ଚିନ୍ତା ବଢ଼ିବ। ଦୁର୍ଘଟଣା ହୋଇପାରେ। ଗାଡ଼ି ଧୀରେ ଚଲାଇବେ। ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡାଜନିତ ସମସ୍ୟା, ଯଦି ଆସ୍ତମା ବା ଥଣ୍ଡାଜନିତ କିଛି ଶରୀର ଆପଣଙ୍କର କ୍ରନିକ୍ ଡିଜିଜ୍ ଥିଲା, ଏହା ଆପଣଙ୍କର ଆଗ୍ରାଭେଟ୍ ହୋଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ଅସନ୍ତୋଷ ବହୁତ ଅଧିକ ରହିବ। ନିଦ ରାତିରେ ହେବ ନାହିଁ। ସମସ୍ୟା ରହିଛି, ସାବଧାନ ରହିବେ। ନିଜର କେୟାର ନେବେ। ନିଜ ପ୍ରତି ନିଜର ଶତ୍ରୁତା ଆଜି କରିବେ ନାହିଁ। ଆଜି କେହି ଆପଣଙ୍କର ଶତ୍ରୁ ନାହାନ୍ତି, ନିଜେ ହିଁ ନିଜର ଶତ୍ରୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନମଃ ଶିବାୟ 108 ଥର ଜପ କରନ୍ତୁ ଅତି କମ୍ରେ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ବହୁତ ସାରା ଖୁସି ଆଜି ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ମାର୍କ ଭଲ ଆସିବ, ଆଡ଼ମିସନ୍ ଭଲ ଭାବରେ ହେବ, ଟିଚରଙ୍କ ଠାରୁ ଭଲ ପାଇବା ମିଳିବ, ପରିବାରରେ ଖୁସି ମିଳିବ, ଏସବୁ ଭଲ ରହିବ। ଷ୍ଟୁଡେଣ୍ଟମାନଙ୍କର ହସ ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ମନ ଭିତରେ ବହୁତ ସାରା ଭଲ ପାଇବା ଆସିବ। ମନ ଭିତରେ ସମସ୍ତଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କର ବଢ଼ିବ। ଲୋକ ସମ୍ପର୍କ ଭଲ ରହିବ। ମିଟିଂ ଭଲ ଭାବରେ ହେବ। କୌଣସି ଏକ ନୂଆ ଅପରଚ୍ୟୁନିଟି ଆପଣ ପାଇବେ। ପୂଜା ପାଠ ଆପଣଙ୍କର ଭଲ ରହିବ। ଯାତ୍ରା ଆପଣଙ୍କର ଶୁଭ ରହିବ। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଗୋଲ୍ଡ କିଣିପାରନ୍ତି। ଖର୍ଚ୍ଚ ଟା ଯେଉଁଟା ହେବ, ସେଟା ଜେନ୍ୟୁଇନ୍ ଖର୍ଚ୍ଚ ଆପଣଙ୍କର ହେବ। ସନ୍ତାନକୁ ନେଇ ଆପଣ ଆଜି ଖୁସି ପାଇବେ। ବେବି ହେଉନଥିଲା, ବେବିକୁ ନେଇ କିଛି କଷ୍ଟ ଥିଲା, ତାହା ମଧ୍ୟ ଆପଣଙ୍କର ଠିକ୍ ହୋଇଯିବ। ଅନେକ କିଛି ଖୁସି, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ କିଛି ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିଛି। ଆପଣଙ୍କର ଡେଷ୍ଟିନି ଯାହା ରହିଛି, ସେ ଜାଗାରେ ଆପଣ ଅତି ସୁନ୍ଦର ଭାବରେ ପହଞ୍ଚିଯିବେ। କୌଣସି ପ୍ରକାର ବାଧା କଷ୍ଟ ହେବ ନାହିଁ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଟ୍ରାଭେଲ୍ କରିବାକୁ ପଡ଼ିବ। ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି, କାର୍ଯ୍ୟ ଅତି ଭଲ ଭାବରେ ହେବ। ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ପ୍ରଶଂସା ଆପଣଙ୍କୁ ମିଳିବ। ଯଦି ଆପଣ କୌଣସି ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ବା ଆପଣ କୌଣସି ଜୁଏଲାରୀର ବିଜନେସ୍ ଆପଣଙ୍କର ରହିଛି, ଏ ଆପଣଙ୍କ ପାଇଁ ନୋ ଡାଉଟ୍ ବହୁତ ଭଲ ରହିଛି। ଘର ଜାଗା କିଣାକିଣି କରିପାରନ୍ତି। ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ। ସମ୍ମାନ ଆପଣଙ୍କୁ ଅଧିକ ମିଳିବ, ଭଲ ପାଇବା ମିଳିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ଜଳ ବିଭାଗରେ, ଜଙ୍ଗଲ ବିଭାଗରେ ଏବଂ ଏୟାରଲାଇନ୍ସରେ ଯଦି ଆପଣଙ୍କର ଜବ୍ ଅଛି, ପୋଲିସ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଅଛି, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ମିଳୁ, ନୂତନ ଜବ୍ ମିଳୁ, ଟ୍ରାନ୍ସଫର୍ ହେଉ, ଯେଉଁଟା ହେବ ଆପଣଙ୍କ ସପକ୍ଷରେ ହେବ। ଏହା ଆପଣଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଆଣିଦେବ। ଘର ବନେଇବା ବା ଜାଗା କିଣିବା, ଘର କାର୍ଯ୍ୟ ଆରମ୍ଭ କରିବା, ଅଧା ଅଟକେଇ ଥିଲା କାର୍ଯ୍ୟକୁ ଆଗକୁ ନେବା, ଏସବୁ ରହିବ। ଘରକୁ ସାଜସଜା କରିବେ। ଅନ୍ୟମାନଙ୍କର ଦୁଃଖ ଶୁଣିବା, ଅନ୍ୟମାନଙ୍କର କାର୍ଯ୍ୟକୁ ଠିକ୍ ଭାବରେ କରିବା, ଏସବୁ ଭଲ ରହିବ। ରୋଷେଇ ବହୁତ ଭଲ କରିବେ ଯେଉଁମାନେ ବହୁତ ଭଲ ରୋଷେଇ କରନ୍ତି। ରୋଷେଇ ଆଜି ଆପଣଙ୍କର ବହୁତ ଭଲ ରହିବ। ଖାଦ୍ୟ ମଧ୍ୟ ଆଜି ଆପଣ ଖାଇବେ ଏବଂ ଖୁଆଇବେ ମଧ୍ୟ। ଘରକୁ ସୁନ୍ଦର ଭାବରେ ସଜାଇବେ। ଘରକୁ ନୂଆ ଜିନିଷ ଆପଣ କିଣାକିଣି କରିବେ।
ଆପଣ ଗାଡ଼ି କିଣିବା, ଗାଡ଼ି ସୋରୁମ୍ରେ ଦେବା, ଗାଡ଼ିର କାର୍ଯ୍ୟ ଯାହା ଥିଲା କରିବେ କିମ୍ବା ଆପଣ ନୂଆ ଗାଡ଼ି ବୁକ୍ କରିପାରନ୍ତି ବା ନୂଆ ଗାଡ଼ି ଆପଣ ଆଣିପାରନ୍ତି। ଆପଣ ଯେଉଁମାନଙ୍କ ସହିତ ଟ୍ରାଭେଲ୍ କରିବେ, ସେମାନଙ୍କ ସହିତ ଆପଣଙ୍କର ଗୋଟେ କେମିଷ୍ଟ୍ରି ବହୁତ ଭଲ ଥିବ। ଆପଣଙ୍କର ଏମିତି କିଛି ବନ୍ଧୁ ଆଜି ଆପଣଙ୍କୁ ମିଳିବେ, ବନ୍ଧୁ ଆଗରୁ ଥିବେ, ଆପଣଙ୍କର ଏମିତି କିଛି ବନ୍ଧୁ ଆଜି ଆପଣଙ୍କ ଲାଇଫରେ ଆସିବେ ବା ଯେଉଁମାନଙ୍କ ସହିତ ଆପଣ ଯାତ୍ରା କରିବେ, ଏ ଯାତ୍ରା ଆପଣଙ୍କ ପାଇଁ ବହୁତ ସାରା ସୁଖ ସୁବିଧା ଏବଂ ସୌଭାଗ୍ୟ ନେଇ ଆସିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଠିକ୍ ସେଇଭଳି ଭାବରେ ରହିବ। କର୍ମକ୍ଷେତ୍ରରେ ତ ଅପରଚ୍ୟୁନିଟି ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଏବଂ ଘିଅ ପୂର୍ବ ଦିଗରେ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଫ୍ୟାମିଲି ମେମ୍ବରକୁ ନେଇ ଆପଣଙ୍କର କର୍ମକ୍ଷେତ୍ରରେ କିଛି ଇସ୍ୟୁ ହୋଇପାରେ। ମାନେ ଆପଣଙ୍କର କାର୍ଯ୍ୟ ଯେଉଁଠି କରୁଛନ୍ତି, କେହି ଫ୍ୟାମିଲି ମେମ୍ବରରୁ କିଛି ଗୋଟେ ଇସ୍ୟୁ କର୍ମକ୍ଷେତ୍ର ସହିତ ଲିଙ୍କ ହୋଇପାରେ, ସେମିତି କିଛି ରହିଛି। ମାନେ ଆପଣଙ୍କୁ କିଛି ଗୋଟେ ପ୍ରୋବ୍ଲେମରେ ପକାଇଦେବା ବା ଆପଣଙ୍କର ଜବ୍ ଉପରେ କିଏ କିଛି ଟିପ୍ପଣୀ ଦେବା ବା ଆପଣ କୌଣସି ଏକା ସହିତ ଦୁଇଟି କାର୍ଯ୍ୟ କରୁଛନ୍ତି, କୌଣସି କମ୍ପାନୀରେ ଅଛନ୍ତି ଆଉ ଏକ କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର କର୍ମ ବିଷୟରେ ଯଦି ଆଉ କିଏ ଜାଣୁଛନ୍ତି ସେଟା ପ୍ରୋବ୍ଲେମ୍, ସେଇଭଳି ଭାବରେ କିଛି ଆପଣଙ୍କର ହୋଇପାରେ। ଏସବୁ ରହିବ। ଟ୍ୟାକ୍ସର ପ୍ରୋବ୍ଲେମ୍ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ, ମନ ଅଶାନ୍ତ ରହିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, କର୍ମକ୍ଷେତ୍ର ମଧ୍ୟ କଷ୍ଟପ୍ରଦ ରହିଛି, କିଛି ତ ଇସ୍ୟୁ ରହିବ। ଖାଦ୍ୟର କଷ୍ଟ, ବାଣୀ ପ୍ରଭାବିତ ସହିତ ଗଳାରେ କିଛି ସମସ୍ୟା, ଫେସ୍ରେ କିଛି ସମସ୍ୟା, ସ୍କିନ୍ର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ମନ୍ଦିରରେ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଭଗବାନ ହନୁମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କୌଣସି ଧର୍ମ ବିଷୟରେ ଯେତେବେଳେ ଆଲୋଚନା ହେଉଥିବ ବା ଆପଣ କାହାକୁ ଜ୍ଞାନ ବାଣ୍ଟୁଥିବେ କଥା କହିବା ଦ୍ୱାରା, ସେତେବେଳେ ଆପଣଙ୍କୁ ଓଭରଟେକ୍ କରି କେହି କିଛି କହିବେ, ଯେଉଁଟାକି ଆପଣଙ୍କୁ କଷ୍ଟ ହେବ। ବା ଆପଣଙ୍କର କୌଣସି କଥାକୁ ଏତେ ସୁନ୍ଦର ଭାବରେ ଆପଣ କହିଲେ ବି ଆପଣଙ୍କ ସାମ୍ନା ବ୍ୟକ୍ତି କହିବ କି ମୁଁ ଆପଣଙ୍କଠୁ ଅଧିକ ଜାଣିଛି, ଯେଉଁଟାକି ଆପଣଙ୍କର ଇଗୋ ହର୍ଟ ହେବ। ଆକ୍ଚୁଆଲି ସିଏ ଆସିଥିବେ ଆପଣଙ୍କ ସହିତ କଥା ହେବାକୁ, ଆପଣ ଜ୍ଞାନ ଦେବେ, କିନ୍ତୁ ସେ ଆପଣଙ୍କଠୁ ଅଧିକ କହିବେ କି ଆମେ ଜ୍ଞାନୀ। ଏଇଭଳି ଭାବରେ କିଛି ଗୋଟେ ସିଚୁଏସନ୍ ହେବ। ସେଟାକୁ ବିଶେଷ ଭାବରେ କୌଣସି ସ୍ପିରିଚୁଆଲ କ୍ଷେତ୍ରରେ ଆପଣଙ୍କର ହୋଇପାରେ। ଆପଣଙ୍କର ମନ୍ତ୍ର ଉଚ୍ଚାରଣରେ ହେଉ, ଆପଣଙ୍କର ଭାଗବତ ଶୁଣେଇବାରେ ହେଉ, ଗୀତା ପାଠ କରିବାରେ ହେଉ, କିଛି ଗୋଟେ, କିନ୍ତୁ ଆକ୍ଚୁଆଲି ଆପଣ ଠିକ୍ ଥିବେ, ସାମ୍ନା ବ୍ୟକ୍ତିର କଥା ଆପଣଙ୍କୁ କଷ୍ଟ ଲାଗିବ। ଖାଦ୍ୟର କିଛି କଷ୍ଟ ରହିଛି, ଖାଦ୍ୟର କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ମନ ଭିତରେ କିଛି ଏଭଳି ଏକ ଜିନିଷ, କିଛି ଘଟଣା ଘଟିବ ଯେଉଁଟାକି ଆପଣଙ୍କର ମନକୁ ଆଘାତ ଦେବ, ଯେଉଁଟାକି ଆପଣ ଗୋଟେ ରାସ୍ତାରେ ଯାଉଥିବେ ନା, ସେ ଜାଗାରୁ ଆପଣଙ୍କର ଟ୍ରାକ୍ ଚେଞ୍ଜ କରିବେ, ଏଭଳି କିଛି ରହିଛି। କୌଣସି ଏକ ବହୁତ ବଡ଼ ଡିସିସନ୍ ଆପଣ ଆଜି ନେଇପାରନ୍ତି। ଆପଣଙ୍କ ପାଖକୁ ଅର୍ଥ ଆସିବ, ନୋ ଡାଉଟ୍, ଆପଣଙ୍କ ପାଖକୁ ଅର୍ଥ ଆସିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କୌଣସି ଏକ ଟ୍ୟାକ୍ସର ପ୍ରୋବ୍ଲେମ୍ ହେଉ ବା କୌଣସି ଏକ ବାଧା ବିଘ୍ନ ସମସ୍ୟା ଏସବୁ କିଛି ଆପଣଙ୍କର ଦେଖାଦେଇପାରେ। ମନରେ ଅହେତୁକ ସନ୍ଦେହ ବହୁତ ଉପୁଜିବ। ଆପଣଙ୍କୁ କେହି ପ୍ରୋଟେକ୍ଟ କଲା ଭଳି କେହି ନଥିବେ। ଆପଣଙ୍କୁ ଆଜି ଧୋକା, ଆପଣଙ୍କର କଥାକୁ ନେଇକି କଥାକୁ ମାଜିଲେ ମୋଟ, ସେଭଳି ଆପଣଙ୍କର କଥାକୁ ନେଇକି 5 ଜଣ ଆଲୋଚନା କରିବା, ଏସବୁ ରହିବ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ବିଜନେସ୍ ଆପଣଙ୍କର ନିଶ୍ଚୟ ଭାବରେ ଭଲ ହେବ। ଆପଣଙ୍କର କାନ, ଆଖି, ପାଟି ଏବଂ ମୁହଁ, ଗଳା, ମଥା ଏଇସବୁଥିରେ କିଛି ଗୋଟେ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଆଜି ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ପଜିଟିଭ ଆପଣ ଆଜି ହୋଇଯିବେ। ଆପଣଙ୍କର ପିଲାକୁ ନେଇ ଚିନ୍ତା ବଢ଼ିବ। ଆପଣଙ୍କର କେମିତି ଭାବରେ କେଉଁ ଜିନିଷକୁ କରିବେ, ମାନେ ତାକୁ ସବୁ ପ୍ଲାନିଂ ପ୍ଲଟିଂ ସବୁ ଆଜି ଆପଣଙ୍କ ଦ୍ୱାରା ହେବ। ଏଇଟା କେମିତି ଭଲ ହେବ, ଏ କାର୍ଯ୍ୟ କେମିତି ହେବ, ଏଇ ଖାଦ୍ୟଟା କେମିତି ଭଲ ଭାବରେ ରନ୍ଧାଯିବ, ଏ କପଡ଼ା କେଉଁଠି ରହିବ, ମାନେ ସବୁ ଜିନିଷ, ମାନେ ଆମେ ଦେଖିବା ଓଭରଅଲ୍ ସବୁ ଜିନିଷ। ଆପଣ ଯେଉଁଠି ବିଭାଗରେ ଅଛନ୍ତି, ଆପଣଙ୍କର ଫାର୍ମିଂ କରୁଛନ୍ତି, ଆପଣ ଦେଖିବେ କି କେମିତି ଗଛ ଭଲ ବଢ଼ିବ, କ'ଣ ସାର ଦିଆଯିବ, କ'ଣ ଜଳ ଦିଆଯିବ, ସେଭଳି ଭାବରେ। ଆପଣ ଟିଚର ଅଛନ୍ତି, ଆପଣ ଭାବିବେ କେଉଁ ସବଜେକ୍ଟଟା କେମିତି ଭାବରେ ପାଠ ପଢ଼େଇବି, ପିଲା କେମିତି ଭାବରେ କ୍ୟାଚ୍ କରିପାରିବ, ପିଲାମାନଙ୍କର ପାଠପଢ଼ା କେମିତି ହେବ। ତ ଯେମିତି ଭାବରେ ଯେଉଁଠି ଆପଣ ଅଛନ୍ତି, ଆପଣ ରୋଷେଇ କରନ୍ତି ବହୁତ ଭଲ, ଆପଣ ଭାବିବେ କେମିତି ରୋଷେଇ କରିବି, କେମିତି ଭଲ ଟେଷ୍ଟି ହେବ। ତ ଯେଉଁ ବିଭାଗରେ ଆପଣ ଯେମିତି ଅଛନ୍ତି, ଆପଣ ଆପଣଙ୍କର କାର୍ଯ୍ୟକୁ ଅତି ଭଲ ଭାବରେ କରିବାକୁ ଚାହିଁବେ ଆଉ the best ମଧ୍ୟ ଆପଣ ଆଜି କରିବେ। ଆଜି ଆପଣଙ୍କ ଭିତରେ ଗୋଟେ ଆପଣଙ୍କର ପିକ୍ଚରଟା ଗୋଟେ ଅଲଗା ପ୍ରକାର, ମାନେ ଆପଣଙ୍କର ୱେଲ୍ ଡ୍ରେସଅପ୍ରେ ଆପଣ ରହିବେ, ଆପଣଙ୍କର ଲାଇଫଷ୍ଟାଇଲ୍ ପୁରା ଅଲଗା ରହିବ, ଆପଣଙ୍କର ଖାଦ୍ୟପେୟ ଆଜି ବହୁତ ଭଲ, ଯେଉଁଟାକି ସବୁ ଜିନିଷ ଆଜି ନା ଯେଉଁଟା ବେଟର୍ ହେବ ଆପଣ ସେମିତି କରିବାକୁ ଚାହିଁବେ। ବିଜନେସ୍ ତରିକାଟା ବହୁତ ଭଲ ରହିବ, କମ୍ୟୁନିକେସନ୍ ବି ବହୁତ ଭଲ ରହିବ। କଳା କ୍ଷେତ୍ରରେ ଆପଣ ଅଛନ୍ତି, ଏହା ମଧ୍ୟ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଦେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲାଇମଲାଇଟ୍ରେ ଆପଣ ଆଜି ରହିବେ। ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବା, ଥଟ୍ଟା ମଜା ଖୁସି ଆଜି ଆପଣ ବହୁତ କରିବେ। ମାନେ ଜଣଙ୍କର ପ୍ରୋବ୍ଲେମ୍ ହେଇଥିବ, ଆଜି ଧନୁରାଶି ବ୍ୟକ୍ତିଙ୍କୁ ଯଦି କିଏ ତାଙ୍କ ଦୁଃଖ କହିବେ, ପୁରା ଏମିତି ମାନେ କାନ ଭିତରେ କଥା ଯିବନି, କାନ ବାହାରକୁ ପଳେଇବ ଏବଂ ଆପଣ ଷ୍ଟ୍ରେସ୍ ଫ୍ରି ହେଇଯିବେ। ଆଜି ଏଇଭଳି ଭାବରେ ଆପଣ ଯଦି ବହୁତ ପ୍ରବଚନ ଦିଅନ୍ତି ବା ଆପଣ ହିଲର ଅଛନ୍ତି ବା ଆପଣ ଯଦି କୌଣସି କମ୍ୟୁନିକେସନ୍ ମାନେ ଆପଣଙ୍କର ମୋଟିଭେସନର କଥା କହୁଛନ୍ତି, ତ ଆପଣଙ୍କର କ୍ଲାଏଣ୍ଟ ବଢ଼ିବା ସହିତ ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ବହୁତ ଜଣ ମନେ ରଖିବେ। ଆଜି ସେଭଳି କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆଜି ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ବିଜନେସରେ ଆଜି ଆପଣ ଲସ୍କୁ ଦେଖିବେ। ଆପଣଙ୍କର ମନୋମାଳିନ୍ୟ ଆପଣଙ୍କର ପାର୍ଟନରଙ୍କ ସହିତ ହୋଇପାରେ। ବିଜନେସରେ ଲସ୍ ମାନେ ଆପଣଙ୍କର ବିଜନେସରେ କୌଣସି କଷ୍ଟମରଙ୍କ ସହିତ କିଛି ଗୋଟେ ପ୍ରୋବ୍ଲେମ୍ ହେଉ, ଆପଣଙ୍କର ଜିନିଷ ଆସୁଥିବ କିଛି ନଷ୍ଟ ହେଇଯାଉ, ବା ଆପଣ କୌଣସି ଜାଗାରେ ଟଙ୍କା ପେମେଣ୍ଟ କରିଛନ୍ତି ଜିନିଷ ଆସିବ ନାହିଁ, ବା କୌଣସି ଜିନିଷ ଆପଣଙ୍କର ନଷ୍ଟ ହେଇଯିବ। ଏଇ ଭିତରୁ କିଛି ଗୋଟେ ଆପଣଙ୍କର ବିଜନେସକୁ ନେଇ କିଛି ଗୋଟେ ଲସ୍ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ କିଛି ଦେଖାଦେବ। କ'ଣ ପ୍ରୋବ୍ଲେମ୍? ସବୁବେଳେ ଯେ ଝଗଡ଼ା ହେଲେ ଦାମ୍ପତ୍ୟ ଜୀବନ ପ୍ରୋବ୍ଲେମ୍ ତାହା ନୁହେଁ। ଆପଣଙ୍କର ପାର୍ଟନରକୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କର ଟ୍ରାନ୍ସଫର ହେଇଯାଉଛି, ଏଇଟା କ'ଣ କଷ୍ଟ ନୁହେଁ? ଏଇଭଳି ଭାବରେ କିଛି କଥା ଆପଣଙ୍କର କଷ୍ଟପ୍ରଦ ରହିବ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ଦାମ୍ପତ୍ୟ ଜୀବନର କଷ୍ଟ ରହିଛି। ଆପଣ ଚାହିଁଥିବେ ବାହାରେ କୌଣସି ବ୍ୟକ୍ତିଙ୍କୁ ଭେଟିବା ପାଇଁ, ତାଙ୍କ ସହିତ କିଛି ଗୋଟେ ନୂଆ ସେଟଅପ୍ ବନେଇବା, ବିଜନେସ୍ ରୁ କିଛି ଗୋଟେ ଆଇଡ଼ିଆ ତାଙ୍କ ପାଖରୁ ନେବା, ବା କାହାକୁ ଆପଣ ଅନନୋନ୍ ଥିବେ ଆପଣଙ୍କ ପାଇଁ ପୁରା, ଆପଣ ଚାହିଁବେ ସେଠୁ ତାଙ୍କୁ ଭେଟିବା ପାଇଁ, ସେ କ୍ଷେତ୍ରରେ ଆପଣଙ୍କୁ ଲସ୍, ସେ ଜାଗାରେ ଆପଣଙ୍କୁ କଷ୍ଟ, ସେ ଜାଗାରେ ଆପଣଙ୍କୁ ମିଳିବ ନାହିଁ, ମାନେ ଟାଇମ୍ ଦେବେନି ବା ଆପଣ ଫେରିକି ଆସିବେ, ଏସବୁ ରହିବ। ପାଦରେ କିଛି ଆଘାତ ଲାଗିପାରେ, ଅଗ୍ନି ପ୍ରତି ଏବଂ ଜଳ ପ୍ରତି ବିପଦ ରହିଛି। କୌଣସି ଜିନିଷକୁ ଲସ୍ ହେଇଯିବା, କୌଣସି ଜିନିଷ ହାତ ମୁଠାରୁ ଚାଲିଯିବା, ବେଳେବେଳେ ଆପଣଙ୍କର କୌଣସି ଏକ ଗୋଟେ କଥା କହିଦେଇଥିଲେ ସେଇ କଥାକୁ ଧରିକି ଜଣେ ପୁରା ରଖିବା, ଏ ଆପଣଙ୍କ ପାଇଁ କଷ୍ଟ ଦେବ। ଆପଣଙ୍କୁ ବହୁତ କିଛି ଅପରଚ୍ୟୁନିଟି ହାତ ମୁଠାକୁ ଆସୁ ଆସୁ ଆପଣଙ୍କର ଚାଲିଯିବ। ଆପଣଙ୍କ ପାଖରେ କୌଣସି ଏକ ଜିନିଷ ଅଟକିକି ରହିବାଟା ଆଜି କଷ୍ଟ ହୋଇପଡ଼ିବ। ବିଶେଷ ଭାବରେ ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି, ବିବାଦ ଉପୁଜିବାର ସମ୍ଭାବନା ରହିଛି, ଯୁକ୍ତି ତର୍କ ଝଗଡ଼ା ଅଶାନ୍ତି ଏସବୁ ଦେଖାଦେଇପାରେ। ବହୁତ କେୟାରଫୁଲ୍ ରହିବେ, ଯେଭଳି ଭାବରେ କିଛି ଲସ୍ ନ ହେବ ଆପଣଙ୍କର, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ମନ ଭଲ ରହିବ, କିଛି ଲସ୍ ନ ହେବ, ଆଗ ପଛ ସବୁ ଭାବି ଚିନ୍ତି କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣ ପରିଶ୍ରମ ଯେଉଁଟା କରିଥିଲେ ତାର ରେଜଲ୍ଟ ଆଜି ଆପଣଙ୍କୁ ମିଳିବ। ଆପଣ ଅର୍ଥ ଆପଣଙ୍କ ପାଖକୁ ନୋ ଡାଉଟ୍ ଆଜି ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣଙ୍କ ଶତ୍ରୁ ଆଜି ଆପଣଙ୍କୁ ଲାଭବାନ କରେଇବେ। ଶତ୍ରୁ ସବୁବେଳେ ଖରାପ ନାହାନ୍ତି। ପରିଶ୍ରମର ଫଳ ଆସିବ, ଲାଭବାନ ଆଜି ଆପଣ ରହିବେ। ଯଦି ଆପଣ ଭଲ ଖେଳାଳି ଅଛନ୍ତି, ଆପଣଙ୍କ ପାଇଁ ଅପରଚ୍ୟୁନିଟି ବହୁତ ଭଲ ରହିଛି। ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଅପରଚ୍ୟୁନିଟି ବହୁତ ଭଲ ରହିଛି। ମାର୍କେଟରେ କୌଣସି ଏକ କାର୍ଯ୍ୟକୁ ଆପଣ କରୁଛନ୍ତି, ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ବହୁତ ସାରା ଗୁଡ଼ିଏ ବହୁତ ଜଣଙ୍କର କାର୍ଯ୍ୟ ଆପଣଙ୍କ ଦ୍ୱାରା ସେ କାର୍ଯ୍ୟ ହେଉଛି, ଏଥିରେ ଆପଣ ସକ୍ସେସ୍ ମିଳିବ ଆପଣଙ୍କୁ ଅନେକ ଭାବରେ। ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ବହୁତ ଅଧିକ ଭାବରେ ଆସିବ, ଅନେକ କିଛି ଅପରଚ୍ୟୁନିଟି ଆସିବ, ଅନେକ କିଛି ଡାଉଟ୍ ଆପଣଙ୍କ ମନରୁ କ୍ଲିଅର ହୋଇଯିବ। ବିଜନେସ୍ ବହୁତ ହାଇ ଲେବୁଲର ଯିବ। ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କମ୍ୟୁନିକେସନ୍ ଭଲ ରହିବ, ମିଟିଂ ଭଲ ରହିବ, ଯିବା ଆସିବା ଏସବୁ କାର୍ଯ୍ୟ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ, ବହୁତ ପଦ ପଦବୀ ଆପଣଙ୍କୁ ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ। ନୂତନ ଭାବରେ କର୍ମରେ ଯୋଗ ଦେଇପାରନ୍ତି। ଟ୍ରାନ୍ସଫର, ପ୍ଲେସ୍ ଚେଞ୍ଜ, ଘର କାର୍ଯ୍ୟ, ବନ୍ଧୁ ସହଯୋଗ, ଟ୍ରାଭେଲ୍ କରିବା, ଏଇସବୁ ବେଟର ଅପରଚ୍ୟୁନିଟି ଆପଣଙ୍କ ପାଇଁ ଆଜି ଆଣିବ। ଶିକ୍ଷା ତ ଭଲ ରହିଲା, କର୍ମ ବି ଭଲ ରହିଲା, ସ୍ୱାସ୍ଥ୍ୟ ବି ଭଲ ରହିବ। ଆପଣଙ୍କୁ ପଦ ପଦବୀ ଏସବୁ ମିଳିପାରେ, ନୂତନ ଜବ୍ ମିଳିପାରେ, ଇଣ୍ଟରଭ୍ୟୁ ଭଲ ହେବ। ଏହା ସହିତ ବନ୍ଧୁ ସହଯୋଗ ମିଳିବ, ମାଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ନିଜେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।